ଏତେ ବଡ଼ ଧୋକା, ଏତେ ବଡ଼ ବିଶ୍ୱାସଘାତକତା! ତମେ ମୋ ସହିତ ବିଶ୍ୱାସଘାତକତା କରିପାରିଲ କାଇରା? ମୁଁ ତମକୁ କେତେ ବିଶ୍ୱାସ କରୁନଥିଲି, ତମେ ତମ ବିଶ୍ୱାସକୁ ଭାଙ୍ଗିଦେଲ, ମତେ ଧୋକା ଦେଲ।
ହଁ, ମୁଁ ବିଶ୍ୱାସ ଭାଙ୍ଗିଲି। ହଁ, ମୁଁ ଧୋକା ଦେଲି, କାହିଁକି ନା ମୁଁ ତମକୁ ସେତିକି ଭଲ ପାଉଥିଲି। କିନ୍ତୁ ତମେ ମତେ ନ ଚାହିଁ, ମୋ ପ୍ରତି ଧ୍ୟାନ ନ ଦେଇ ଆରାଧ୍ୟାକୁ ଚାହିଁଲ, ତାକୁ ଭଲ ପାଇଲ ତମେ। ଯେତେବେଳେ ଆରାଧ୍ୟା ତା ଜୀବନରୁ ତମକୁ ଦୂରେଇ ଦେବାକୁ ଚାହିଁଲା, ସେତେବେଳେ ମୁଁ ଭାବିଲି ତମକୁ ପାଇବାର ଏଇଟା ସବୁଠୁ ବଡ଼ ସୁଯୋଗ। ତାପରେ ମୁଁ ମିଠା ମିଠା କଥା କହି ତମକୁ ବୁଝେଇ ସୁଝେଇ ଫେକ୍ ମ୍ୟାରେଜ୍ ପାଇଁ ମନେଇ ନେଲି। ଆଡଭୋକେଟକୁ କହି ଅସଲି ପେପର ବି ବନେଇଲି ମୁଁ, ତମ ସିଗ୍ନେଚର ବି ନେଇଗଲି ମୁଁ, ଯେମିତି ମୋ ପ୍ରେମ ଉପରେ ସବୁଦିନ ପାଇଁ ଆଇନର ମୋହର ଲାଗିଯିବ। ଆଉ ତାପରେ ତମେ ମୋର ହେଇଯିବ ଆଉ ମୋ ପ୍ରେମକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେଇଯିବ ତମେ।
ତମ ମୁଣ୍ଡ ଖରାପ, ତମେ ଗୋଟେ ପାଗଳ। ଆରେ ମୁଁ ବାହା ହେବା ପାଇଁ କେମିତି ବାଧ୍ୟ ହେବି? ଜଣେ ମୋ ସହିତ ବିଶ୍ୱାସଘାତକତା କରି ମତେ ବାହା ହବ ଆଉ ମୁଁ ସେ ବାହାଘରକୁ ମାନି ନେବି? ତମ ଭଲ ପାଇବାକୁ ମୁଁ ସ୍ୱୀକାର କରିବି, ତାକୁ ପ୍ରେମ କହିବି? ଧୋକାକୁ କେହି କେବେ ପ୍ରେମ କହିପାରେ ନା। କାଇରା, ତମେ ଯାହା କରିଛ ଭୁଲ କରିଛ। ତମର ଏ ସମ୍ପର୍କକୁ ମୁଁ କେବେ ବି ସ୍ୱୀକାର କରିପାରିବିନି, କେବେ ବି କରିପାରିବିନି ମୁଁ।
ତମକୁ ସ୍ୱୀକାର କରିବାକୁ ପଡ଼ିବ। ଆଇନ ବୋଲି କିଛି ଅଛି ଅନୁରାଗ। ତମେ ଯଦି ଅସଲି କୋର୍ଟ ପେପରରେ ସାଇନ୍ କରିଛ, ତାହେଲେ ବାହାଘରକୁ କେମିତି ଅମାନ୍ୟ କରିବ? କେମିତି ତାକୁ ଡିନାଏ କରିବ?
ତାମାନେ ଆପଣ ଆପଣଙ୍କ ନାତୁଣୀ କରିଥିବା କାମକୁ ସପୋର୍ଟ କରୁଛନ୍ତି? ଆପଣ ଭାବୁଛନ୍ତି ସେ ଯାହା କରିଛନ୍ତି ଠିକ୍ କରିଛନ୍ତି?
ସେ ଠିକ୍ କରିଛି ବୋଲି ମୁଁ କହୁନି ଅନୁରାଗ, କିନ୍ତୁ ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ଯଦି ତମମାନେ ଆଇନ ଅନୁସାରେ ବାହା ହେଇଛ, ଆମେ ତାକୁ ଅମାନ୍ୟ କରିବା କେମିତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଭଲରେ କହିଦେଉଛି, କାଇରା ଜାଣିଥିଲେ ମୋ ହୃଦୟରେ ଆରାଧ୍ୟାଙ୍କ ଛଡ଼ା ଆଉ କେହି ବି ନାହାନ୍ତି। କେବଳ ଆରାଧ୍ୟାଙ୍କ ଖୁସି ପାଇଁ ମୁଁ ଆଜି ଯାଏଁ ମୁହଁ ବନ୍ଦ କରି ରହିଥିଲି। ସବୁବେଳେ ତାଙ୍କରି ଖୁସି ଦେଖିବା ପାଇଁ ମୁଁ ଚେଷ୍ଟା କରିଥିଲି, ହେଲେ ମୋତେ ଜଣା ନଥିଲା କାଇରା ମୋ ସହିତ ଏମିତି କରିବେ।
କିନ୍ତୁ ସେ ଆରାଧ୍ୟା କ'ଣ କଲା? ତୁ ପରା ତାକୁ ଏତେ ଭଲ ପାଉଥିଲୁ। ଠିକ ଅଛି, ଭଲ କଥା, ତୁ ତା ଭଲ ପାଇଁ ଏତେ ଚିନ୍ତା କରୁଥିଲୁ, ହେଲେ ଆରାଧ୍ୟାର ତୋ ପାଇଁ ଟିକେ ବି ଚିନ୍ତା ଥିଲା? ଆରାଧ୍ୟା ତୋ କଥା ଚିନ୍ତା କରୁଥିଲା, ଭାବୁଥିଲା ତୋ କଥା? ଆରେ ସିଏ ତ ମୋ ପୁଅ ସାଙ୍ଗରେ ମଉଜ କରିକି ଏବେ ତା ପିଲାର ମା ହେବା ପାଇଁ ଯାଉଛି। ଏତେ କଥା ସବୁ କାନରେ ଶୁଣି ସାରିଲା ପରେ ବି ତୋର ଅକଲ ପଶୁନି?
ନାଇଁ ବଡ଼ ମାମା, ମୁଁ ସେ ବାବଦରେ କୌଣସି କଥା ହେବା ପାଇଁ ଚାହୁଁନି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।